ଜନ୍ମଦେଲୁ ଏଇ ହତଭାଗିନୀ କୋଳରେ, କି ସୁଖ ପାଇବୁ ତୁ ଜୀବନରେ? ତୁ ଜାଣିଛୁ ଧନ, ତୋ ମା ଜଣେ ରାଜବଧୂ ହୋଇ ଆଜି ସେ ସର୍ବହରାରେ ଧନ। ତୋ ପିତା କର୍ଣ୍ଣ, ସେ ହେଉଛନ୍ତି ମହାଜ୍ଞାନୀ, ମହାଶକ୍ତିର ଅଧିକାରୀ ହୋଇ ସେ ଜଣେ ଗୁରୁକୁଳର ସାରଥୀ ପୁତ୍ର। ସୁତପୁତ୍ର ବୋଲି ତାଙ୍କୁ ସମସ୍ତେ କରୁଛନ୍ତି ନିନ୍ଦା ଅପବାଦ। ସେମାନଙ୍କ ନିନ୍ଦା ଅପବାଦରେ ଜଳି ଯାଉଛି ଆମର ଏଇ ସୁନାର ସଂସାର। ହେ ଠାକୁରେ, ଆଉ କେତେ ଦିନ ଦେବ ଏପରି ଅନାହାର କଷ୍ଟ? କେବଳ ତୁମେ ହିଁ ଆମର ଏକମାତ୍ର ଭରସା ଠାକୁରେ, କେବଳ ତୁମେ ହିଁ ଆମର ଏକମାତ୍ର ଭରସା।
ପଦ୍ମା, ପଦ୍ମା, ପଦ୍ମା!
ସ୍ୱାମୀ।
ପଦ୍ମା, ତୁମେ କାନ୍ଦୁଛ? କାନ୍ଦୁଛ ତୁମେ?
ନାଇଁ ନାଇଁ ସ୍ୱାମୀ, କଥା କଣ କି ଆଖିରେ କଣ ପଡ଼ିଗଲା, ଆଉ ଏ ଅମାନିଆ ଲୁହ ଗୁଡ଼ା ନା ଆପେ ଆପେ ଆସିଗଲା।
ପଦ୍ମା।
ମୁଁ କାହିଁ କାନ୍ଦିବି ଯେ? ମୁଁ କାନ୍ଦୁନି ସ୍ୱାମୀ, କାନ୍ଦୁନି, କାନ୍ଦୁନି ମୁଁ।
ମୁଁ ଜାଣେ, ମୁଁ ଜାଣେ ପଦ୍ମା, ତୁମେ ମୋ ଅନ୍ତରାଳେ ରହି ସଦା ସର୍ବଦା ଢାଳୁଛ ଲୋକ। ଏହା ମୋ ଯୋଗ୍ୟତା ପାଇଁ ପଦ୍ମା, ଆଉ ମୋ ପିତାଙ୍କ ପାଇଁ। ସବୁ ଜାଣି ଶୁଣି ତୁମେ ଆମକୁ କ୍ଷମା କରିଦେବ ପଦ୍ମା, ତୁମେ ମତେ କ୍ଷମା କରିଦେବ।
ନାଇଁ ନାଇଁ ସ୍ୱାମୀ, ଏ ତୁମେ ସେମିତି କହି ମତେ ତୁମେ ନର୍କକୁ ଠେଲି ଦିଅ ନା। ଏହା ପରେ ହେଉଛି ଆମ କର୍ମର ଫଳ। କେଉଁ ଜନ୍ମରେ ଆମେ କେଉଁ ଅପରାଧ କରିଥିଲେ ଯେ ଏ ଜନ୍ମରେ ଆମକୁ ଭୋଗିବାକୁ ପଡୁଛି ଅନାହାର କଷ୍ଟ। ମୁଁ ତୁମକୁ ଦୋଷ ଦଉନି ସ୍ୱାମୀ, ଦୋଷ ଦଉନି, ଦୋଷ ଦଉନି।
ତୁମେ ଠିକ କହିଛ ପଦ୍ମା, ଏସବୁ ଯାହା ବି କିଛି ଘଟି ଯାଉଛି ସବୁ ଆମ କର୍ମର ଫଳ। କିନ୍ତୁ ପଦ୍ମା, ତୁମେ ଜମାରୁ ମନ ଦୁଃଖ କର ନାହିଁ ପଦ୍ମା। ମୁଁ କିଛି ନା କିଛି ଉପାୟ କରି ଦୂରାଇ ଦେବି ଆମ ଦୁଃଖର ଦିନକୁ, ଆଉ ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି ଆମ ହସ ଖୁସିର ସଂସାର। ହଁ ପଦ୍ମା, ମୁଁ ନିଶ୍ଚୟ ଫେରାଇ ଆଣିବି ଆମ ହସ ଖୁସିର ସଂସାର।
ତମେ ସତ କହୁଛ ସ୍ୱାମୀ?
ପଦ୍ମା।
ତୁମେ ଫେରାଇ ଆଣିବ ଆମର ସେଇ ହସ ଖୁସିର ସଂସାର?
ହଁ ପଦ୍ମା।
ସ୍ୱାମୀ।
ପଦ୍ମା।
ସ୍ୱାମୀ।
ପଦ୍ମା।
କର୍ଣ୍ଣ, କର୍ଣ୍ଣ ରେ, ଏ କର୍ଣ୍ଣ!
ମା, କଣ ହେଇଛି ମା? ତୁମେ ଏପରି ବ୍ୟସ୍ତ ବିବ୍ରତ କଣ ହେଇଛି ତୁମର?
ସେ ଆସୁଛି ରେ ଧନ, ସେ ଆସୁଛି।
ଆସୁଛି? କିଏ? କିଏ ଆସୁଛି ମା? କିଏ ସେ ଆସୁଛି?
ସେ ପୁରସର ଆସୁଛି। ସେ ତୋ ପିତାକୁ ବନ୍ଦୀ କରି ନେଇଯିବ ହସ୍ତିନାପୁରକୁ ରେ ଧନ, ହସ୍ତିନାପୁରକୁ। ତୁ ତୋ ପିତାକୁ ରକ୍ଷା କର ଧନ, ତୋ ପିତାକୁ ରକ୍ଷା କର।
ନା ମା, ନାଇଁ, ସେ ପୁରସର ପଣ୍ଡା ଆମର କିଛି ହେଲେ କ୍ଷତି କରିପାରିବନି। ତୁମେ ଜମାରୁ ଭୟ କର ନାହିଁ ମା, ତୁମେ ଜମାରୁ ଭୟ କର ନାହିଁ। ପଦ୍ମା, ତୁମେ ମାକୁ ନେଇ ଭିତରକୁ ଯାଅ, ଯାଅ ପଦ୍ମା, ତୁମେ ମାକୁ ନେଇ ଭିତରକୁ ଯାଅ, ଯାଅ ଯାଅ। ଆସୁ ଆସୁ ସେ ପାପୀ ପୁରସର ପଣ୍ଡା, ମୁଁ ମଧ୍ୟ ଏଥର କରିବି ଅପେକ୍ଷା, ଦେଖିବି ସେ କିପରି ବାନ୍ଧି ନେଇଯିବ ମୋହର ପିତାଙ୍କୁ।
ଅଧିରଥ କୁଆଡ଼େ ଗଲେ? ଅଧିରଥ ଘରେ ପଚାରିଲା ବସିକି କହୁଛନ୍ତି ଘରେ ନାହାନ୍ତି। କୁଆଡ଼େ ଗଲା ତାହେଲେ? ଅଧିରଥ, ଅଧିରଥ! 7 ଦିନ ହେଲା ରଥ ବାହିବାକୁ ଯାଇନି ସେ ଦୁର୍ଯ୍ୟୋଧନ କରେ। ଦୁର୍ଯ୍ୟୋଧନର ମୁଣ୍ଡ ଆଉ କିଛି କାମ କରୁନି। ମତେ ପଠାଇକି ବାନ୍ଧି ନେବି ତାହାରି ନିକଟରେ। ଅଧିଆ!
ଆବେ କିଏ? କିଏ ବେ ତୁ?
ପଣ୍ଡା, ପଣ୍ଡା, ପ୍ରଶ୍ନ ପ୍ରଶ୍ନ
ଓହୋ, ତୁ ତାହେଲେ ସେଇ ମହାମାରୀ ଦୁର୍ଯ୍ୟୋଧନର ଚାକର ନା?
ଏକଦମ ଚୁପ୍। ନାଇଁ ନାଇଁ, କଣ କହିଲୁ? ମୁଁ ଦୁର୍ଯ୍ୟୋଧନର ଚାକର?
ହଁ।
ଯାଇକି ଦୁର୍ଯ୍ୟୋଧନକୁ ପଚାରିବି।
କଣ?
ମୁଁ ତା ଚାକର ନା ସେ ମୋ ଚାକର?
ତୁ କୁକୁର।
ଏକଦମ ଚୁପ୍। ତୁ ଏଇଟା ଶ୍ରେଷ୍ଠ ବ୍ରାହ୍ମଣକୁ କୁକୁର କହୁଛୁ?
ହଁ, କୁକୁର।
ମୁଁ ଯଦି କୁକୁର, ତାହେଲେ ମୋ ନାଜ ଦେଖେଇଲୁ, ମୋ ନାଜ ଦେଖ। ମୁଁ ଆଜି ତତେ ଜମା ଛାଡ଼ି ମାରିକି ଆଜି ତୋର ମୁଁ ଫଟେଇ ଦେବି।
କଣ କରିବୁ ବେ?
ତୁ ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ କୁକୁର କହୁଛୁ? ହଁ, ମୁଁ କାର ଆଇଥିଲି ଫଟେଇବାକୁ, ଇଏ କଣ ମୋର ଫଟେଇ ଦେଲାନି? ହେଇଗଲା ତ ତମର ମୋର କିଛି ହେଲେ କଥାବାର୍ତ୍ତା ନାହିଁ।
କିଛି ନାହିଁ।
ତମ ବାଟରେ ତମେ ଯାଅ, ମୋ ବାଟରେ ମୁଁ ଯାଉଛି।
ହଁ।
ଅଧିଆ ଅଧିରଥ।
ଏଇ, ଆରେ।
ଆରେ, ମୁଁ ତମକୁ ପଚାରୁଛି, ତମ ବାଟରେ ତମେ ଯାଅ, ମୋ ବାଟରେ ମୁଁ ଯାଉଛି। ଅଧିଆ, ମୁଁ ତତେ ଅଧିରଥ।
ଟିକେ ଶୁଣିବ? ମୁଁ ଜାଣିପାରେ କି ତୁମେ ସେ ଅଧିରଥଙ୍କୁ କାହିଁକି ଖୋଜୁଛ?
ମୁଁ କାହିଁକି ତମକୁ କହିବି? ତମେ ଏମିତି କିଏ କି?
ତମେ କଣ ଜାଣିନ ମୁଁ ହେଉଛି ତାଙ୍କର ନିଜର ଲୋକ?
ତମେ ତାଙ୍କର ନିଜର ଲୋକ?
ହଁ।
ତାହେଲେ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ତ ହେଲେ ମିଛ କଥା କହିବ।
ମୁଁ ମିଛ କହିବି? କୁହ।
ସତ କଥା କହିବ?
ସତ କହିବି।
ସେଇ ଅଧିରଥ, ସେଇ ଅଧିରଥ 7 ଦିନ ହେଲା ରଥ ବାହିବାକୁ ଯାଇନି ସେ ଦୁର୍ଯ୍ୟୋଧନ କରେ।
ହଁ।
ଦୁର୍ଯ୍ୟୋଧନର ମୁଁ ଆଉ କିଛି ହେଲେ କାମ କରୁନି, ମତେ ପଠାଇକି ବାନ୍ଧି ନେବାକୁ ତାହାରି ନିକଟ ହେଇକି। ତମେ ଯଦି ମୋ କଥା ମାନିବ, ତମେ ଯାହା ମାଗିବ ମୁଁ ତମକୁ ତାହା ଦେବି।
ହଁ।
ନେଇକି ସୁନା ଅଳଙ୍କାର ତମକୁ ନେଇକି ବସେଇ ଦେବି। ମୋ କଥା ତମେ ମାନିବ?
ମାନିବି ଯେ, ହେଲେ ମତେ କଣ କରିବାକୁ ପଡିବ?
ତମେ ସେ ଅଧିରଥକୁ ବାନ୍ଧି ଆଣିବାକୁ।
ମୁଁ ବାନ୍ଧି ଆଣିବି ସେ ଅଧିରଥକୁ? ହେଲେ କେଉଁଥିରେ ବାନ୍ଧିବି?
ଆଣିକି।
ଆଣିଛି।
ଆଣିଲେ ବାବୁ।
କଣ?
ଏଇଥିରେ ବାନ୍ଧି ଆଣିବ ସେ ଅଧିରଥକୁ।
ଏଇଥିରେ ବାନ୍ଧି ଆଣିବି ସେ ଅଧିରଥ?
ହଁ।
ହେଲେ କିପରି ବନ୍ଧାଯିବ ମୁଁ ତ ଜାଣିନି।
ଓହୋ, ମୁଁ ତମକୁ ଶିଖେଇଦେବିନି କିପରି ବାନ୍ଧା ହବ?
ଆଚ୍ଛା।
ମୁଁ ତମକୁ ଶିଖେଇଦେବି। ମୁଁ ତମକୁ କିପରି କହିବି?
ହଁ।
ଠିକ ଅଧିରଥକୁ ଠିକ ସେପରି ବାନ୍ଧା ଆଣିବ। ତମେ ମୋ ପାଖକୁ ଆସ।
ଶିଖେଇଦେବ ତ?
ହଁ, ତମକୁ ଶିଖେଇଦେବି, ଆସ ମୋ ପାଖକୁ ଆସ। ଏଇଟା ଆଗ ଧର, ଧରୁନା ଆଗ।
ଧରିବି।
ଆଉ ନହେଲେ ଶିଖିବ କିପରି?
ହଉ।
ଆଇଲୁ ନା?
ହଁ।
ଆ ନା।
ହଁ।
ଆରେ, ତଳକୁ ନୁହଁ।
ଆଉ?
ଉପରକୁ, ଉପରକୁ।
ଉପରକୁ, ହଉ।
ଉପରକୁ।
ଧରିଲି।
ଧରିଲ?
ଧରିଲି।
ବାନ୍ଧ।
ବାନ୍ଧିବି?
ହଁ, ଜୋର କରି ବାନ୍ଧ।
ହଁ।
ଆବେ, ଉପରକୁ ନୁହଁ।
ଆଉ?
ତଳକୁ ଆଣ।
କେତେବେଳେ କହୁଛ ତଳକୁ, କେତେବେଳେ କହୁଛ ଉପରକୁ? ତମର କଥାବାର୍ତ୍ତା ଠିକ ନାହିଁ। କୋଉଠି ବାନ୍ଧିବି?
ଆରେ, ମୋ ହାତ ଏଇଠି, ଏଇ ତତେ ଦେଖଉଛି ଭଳିଆ ବାନ୍ଧିବୁ।
ଏଇଠି ବାନ୍ଧିବି?
ଜୋର କରି ବାନ୍ଧିବୁ।
ହଁ।
ନହେଲେ ଅଧିରଥ ଖସି ଯାଇଛି ମୋ ହାତରେ ଲାଗିବ।
ବାନ୍ଧିବି।
ହଁ, ଜୋର କରି ବାନ୍ଧ। ବାନ୍ଧ। ଓହୋ, ଆରେ ସିଆଡ଼ୁ କରି ଯାଉଛୁ?
ଆଉ କୁଆଡ଼େ?
ମୋ ପାଖକୁ ଆସୁନୁ।
ପାଖକୁ ଯିବି?
ନହେଲେ ତୁ ଶିଖିବୁ କିପରି?
ଆସିଲି, କୁହ।
ଦେଖ ଟିକେ।
ହଁ।
ଆରେ, ଟିକେ ଟିକେ।
କଣ ଦେଖିବି?
ଆରେ, ମୋ ହାତ ଯଦି ପଛ ପଟକୁ ଆଣିବୁ।
ହଉ।
ମତେ ଯେପରି କହୁଛୁ ଠିକ ଅଛି, ତୁ ଠିକ ବାନ୍ଧି।
ହଁ।
ଟେକ।
ଟେକିଲି।
ହଁ, ଟେକ। ଟେକିଲୁ, ଟେକିଲୁ ଲାଗି। ଆରେ ଟେକୁଲ। ଓହୋ, ଆରେ ସିଆଡ଼େ ନୁହଁ।
ଆଉ କୁଆଡ଼େ?
ମୋ ପଛ ପଟକୁ ଯା, ମୋ ପଛ।
ପଛକୁ?
ହଁ, ମୋ ପଛକୁ ଗଲୁ।
କାହିଁକି?
ଓହୋ, ନହେଲେ ମୁଁ ଯାହା କହୁଛି ତୁ ସେପରି ଗଲୁ।
ହଉ, ଆସିଲି।
ଆଉ ଟିକେ ପଛକୁ ଯା।
ଆଉ ଟିକେ?
ହଁ, ଆଉ ଟିକେ ପଛକୁ ଗଲୁ। ମାରିବି ଦେଖା, ଆଉ ଟିକେ ପଛକୁ ଟିକେ ଯା।
ଏତିକି?
ଆଉ ଯା। ଏଇଟା ହେଇଛି। ମୋ ଅଣ୍ଟାକୁ ଦେଖି ଗୋଟେ ଉଠା ପକେଇବୁ। ଓହୋ, ଆରେ ମୁଁ
ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ଆରେ, ମୁଁ ତତେ ଯେପରି କହୁଛି ସେପରି କରୁନୁ।
ହଁ, କଣ କରିବି?
ଆରେ, ମୋ ଅଣ୍ଟାକୁ ଦେଖି ଗୋଟେ ଉଠା ପକା।
ମାରିବି ତ?
ମାରେ ଜୋର କରିବି କିନ୍ତୁ ଅଣ୍ଟା ମାରେ ଜୋର କରିବ।
ମାରିବି?
ମାରେ କହୁଛୁ ପୁରା।
ମାରିବି।
ମାରେ ଜୋର କରିବ।
କଣ ହେଲା? ହେଲାନି? ଆଉ କେମିତି ହବ?
ମୁଁ ତତେ କହିଥିଲି ଜୋର କରି ମାରିବୁ, କିନ୍ତୁ ଅଣ୍ଟା ଭାଙ୍ଗିଯିବ। ଜମା ତୁ ଡରୁଛୁ କି? ମୁଁ ତ
ନାଇଁ, ମୁଁ କାହିଁ ଡରିବି?
ନା, ତୁ ଜମା ଭୟ କରନି। ମୁଁ ଦେଖୁଛି, ଜୋର କରି ମାରିବୁ କିନ୍ତୁ ଅଣ୍ଟା ଭାଙ୍ଗିବ।
ତମେ ଟେକ।
ମୁଁ ଦେଖିବି।
ଟେକ।
ମାରେ ଉଠା।
ମାରିଲି।
ମାରେ ଜୋର କରି କିନ୍ତୁ ଅଣ୍ଟା ଭାଙ୍ଗିବ।
ମାର, ଜୋର କରି କହୁଛି, ମାର ପୁରା କହୁଛି, ଜୋର କରି।
ଏଥର ହେଇଥିବ। କଣ ହେଲା? ଆରେ, ଇଏ କଣ?
କି ଲାଗିବ ଯେ।
ଏ ପୁଅ,
ଆଁ?
ଆରେ ମୋର ବଙ୍କା ହେଇଗଲା ରେ।
ଆଁ? ତମର କଣ ସିଧା ଥିଲା କି?
ଆରେ ଆଗରୁ ତ ଯାହା ବଙ୍କା ଥିଲେ, ତୁ ଏତେ ଜୋରେ ମାରିବା କଥା କି ମତେ?
ହଉ, ତମେ ରାଗିଲ କି?
ମୁଁ ଜମା ହେଲେ ଲାଗିନି।
ମୁଁ ଜାଣିଛି ତମେ ରାଗିବନି।
ତୁ ତ ଯାଇନି ଉପରେ ବାନ୍ଧା।
ହଁ, ସବୁ ଜାଣିଛି।
ଏଥର ମୋ ହାତରୁ ଏଇଟା ଖୋଲି ଦେଇକି ଯାଇକି ବାନ୍ଧା ସେ ଅଧିରଥ ଖୋଲିଦେ ମା।
ଆଉ ତମେ ତ ବହୁତ ଚାଲାକ।
ମୋ ଧନଟା ପରା, ମୋ ସୁନାଟା ପରା, ମୋ ହାତରୁ ଖୋଲିଦେ, ଯାଇକି ବାନ୍ଧି ଆଣିବି ସେ ଅଧିରଥ।
ନା ନା, ମୁଁ ତମ ହାତ ଜମା ଖୋଲିବି।
ଅନା, ତୁ ମତେ ରଗାନା କହୁଛୁ?
ରାଗିଲେ କଣ କରିବୁ ବେ?
ମୁଁ ଥରେ ଯଦି ରାଗିବି, ମାରିକି ସିଧା ତୋର ଫଟେଇ ଦେବି।
ହଁ। ଆଚ୍ଛା।
ଖୋଲ କହୁଛି।
ହଁ।
ଖୋଲିବୁ ନା ଖୋଲିବୁ?
ମାରିବୁ ଆ।
ଅବେ ତୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ପ୍ରଚୁର ଗୁଣ୍ଡାକୁ ମାରିବାକୁ ଅବେ ତୁ ଶଳା କାଚିଆ ଭାଇ।
ଆବେ, ତୁ ତୋ ଅଧିରଥକୁ ବାନ୍ଧିବା ପାଇଁ ଆସିଛୁ।
ଖୋଲ କହୁଛି।
ମୁଁ ତାଙ୍କର ପୁତ୍ର କର୍ଣ୍ଣ। ଯା, କହିଦେବୁ ସେ ମହାବଳୀ ଦୁର୍ଯ୍ୟୋଧନ, ଆଜିଠାରୁ ମୋ ରାଜ୍ୟରୁ ନଦିବେ ତାର ରଥ ବାନ୍ଧିବା ପାଇଁ।
ଖୋଲ କହୁଛି।